ମଶାଣିକୁ ଯିବା ପୂର୍ବରୁ ଭଗବାନ ମଣିଷମାନଙ୍କୁ ପୁଣି ଥରେ ଦେଲେ ଶେଷ ସୁଯୋଗ। ଯେଉଁ କ୍ୟାନ୍ସର ଲୋକ ଛଟପଟ ହୋଇ ମରୁଥିଲେ, ଏବେ ସେଥିରୁ ବଞ୍ଚିବା ହୋଇଯିବ ପୁରା ସହଜ। କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ କ୍ୟାନ୍ସର ରୋଗରେ ପଡ଼ିଲେ ବି ନେବାକୁ ପଡ଼ିବନି କେମୋଥେରାପି। ଯେଉଁ ରୋଗକୁ ନେଇ ସମସ୍ତେ ଭୟ କରୁଥିଲେ, ସେଇ ଭୟ ଏବେ ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏବେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଆସିଛି ଖୁସି ଖବର। ଏଥର ରୋଗରେ ପଡ଼ି ଯିବ ନାହିଁ କାହାର ଜୀବନ। ଯେଉଁ ରୋଗକୁ ନେଇ ସମସ୍ତେ ଭୟ କରୁଥିଲେ, ସେଇ ଭୟ ଏବେ ଦୂର ହୋଇଯିବ। ଯେଉଁ କ୍ୟାନ୍ସର ରୋଗରେ ପଡ଼ି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଥିଲା, ତାଙ୍କରି ପାଇଁ ଆସିଯାଇଛି ଭ୍ୟାକ୍ସିନ୍ ବା ଟୀକା। ବର୍ଷ ବର୍ଷ ଧରି ଯେଉଁ ଟୀକାକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ଟୀକା ଆସିବାକୁ ଯାଉଛି। ଏବେ ଅନେକ ପରିବାର ମୁହଁରୁ ହସ ଛଡ଼େଇ ନେଉଥିବା କ୍ୟାନ୍ସର ରୋଗଙ୍କ ପାଇଁ ଔଷଧ ଆସିଯାଇଛି। ଏବେ ବଜାରକୁ ଆସିଯିବ କ୍ୟାନ୍ସର ଟୀକା। ସବୁଠାରୁ ବଡ଼ ରୋଗ ଏବଂ ମାରାତ୍ମକ ରୋଗ କୁହାଯାଉଥିବା କ୍ୟାନ୍ସର, ଯାହାର ଏବେ ଯାଏଁ କୌଣସି ଔଷଧ କିମ୍ବା ଟୀକା ବାହାରି ନଥିଲା ବେଳେ ଏବେ ରୁଷିଆର କର୍କଟ ଟୀକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟୀକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଉଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭୋର୍ଟସୋଭା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟୀକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟୀକା ବ୍ୟବହାର ପାଇଁ ପ୍ରସ୍ତୁତ, ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟୀକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ଟୀକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବ। ଏହାଛଡ଼ା ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାରର ମେଲାନୋମା ପାଇଁ ଟୀକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। ଯଦି କ୍ୟାନ୍ସର ଟୀକା ଅନୁମୋଦିତ ହୁଏ, ତେବେ ରୋଗୀଙ୍କୁ କେମୋଥେରାପି ଆଉ ଆବଶ୍ୟକ ହେବ ନାହିଁ ବୋଲି ଗବେଷକମାନେ କହିଛନ୍ତି। Bureau report, Adyasha live.